ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା ହେଉଛନ୍ତି ଧାମନଗରର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ଉପନିର୍ବାଚନ ଜରିଆରେ ବିଜେପି ଟିକେଟରେ ରାଜନୀତି ମଇଦାନରେ ପାଦ ଥାପିଥିଲେ ଏବଂ ଲୋକଙ୍କର ପ୍ରିୟ ହୋଇଥିଲେ। ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରି ଆଗାମୀ ନିର୍ବାଚନ ପାଇଁ ଧାମନଗରରୁ ତାଙ୍କୁ ଟିକେଟ ଦେଇଛି। ବିଜେପିର ଗଡ଼ ହେଉଛି ଧାମନଗର ବିଧାନସଭା କ୍ଷେତ୍ର। ବାପାଙ୍କ ଅନ୍ତେ ପୁଅର ଗଡ଼ ସାଜିଛି ଧାମନଗର। ହଁ ଦର୍ଶକ ବନ୍ଧୁ, ପଦ୍ମଗଡ଼ରେ ଶଙ୍ଖ ଫୁଙ୍କିବା ପାଇଁ ଅଙ୍କ କଷୁଛି ବିଜେଡି। ସେଥିପାଇଁ ଧାମନଗରରେ ଏକ ନୂଆ ମୁହଁ ଦେଇଛି ବିଜେଡି। ଚର୍ଚ୍ଚା ହେଉଛି, ସୂର୍ଯ୍ୟବଂଶୀଙ୍କ ହାତରୁ ଖସିପାରେ ତାଙ୍କର ଗଡ଼, କାହିଁକି ନା ସେହି ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ ବିଜେଡି କରୁଛି ମାଷ୍ଟର ପ୍ଲାନ୍। ଡକ୍ଟର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ରାଜ୍ୟରେ ଯେଉଁଭଳି ବିଜେପି ବଢୁଛି ଏବଂ ବିଜେଡି ଛିଡୁଛି, ସେଥିପାଇଁ ଭୟରେ ଧାମନଗର ନିର୍ବାଚନ ମଣ୍ଡଳୀକୁ ବିଜେପି ହାତରୁ ଖସାଇବା ପାଇଁ ପ୍ଲାନ୍ କରୁଛି ଶାସକ ଦଳ। କମୁଛି ସୂର୍ଯ୍ୟବଂଶୀଙ୍କ କ୍ରେଜ, ବିଜେଡି ମୁହାଁ ହେଉଛନ୍ତି ସୂରଜଙ୍କ ସମର୍ଥକ। ଏପରି ପରିସ୍ଥିତିରେ ହୁଏତ ସୂରଜଙ୍କ ପାଇଁ ନିର୍ବାଚନ ଜିତିବା ସହଜ ନ ହୋଇପାରେ। ବିଜେପିର ଜଣେ ଟାଣୁଆ ନେତା ହୋଇଥିଲେ ମଧ୍ୟ ଆଗାମୀ ସାଧାରଣ ନିର୍ବାଚନରେ କ'ଣ ହେବ ସୂରଜଙ୍କ ରାଜନୈତିକ ଭବିଷ୍ୟତ, ତାହା କେବଳ ଜୁନ୍ 4ରେ ହିଁ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।